Channel IBM academy. ତ ପିଲାମାନେ, ଯେତେ ସବୁ ଓଡ଼ିଆ ମାଧ୍ୟମର ପିଲାମାନେ ରହିଛ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆମ ଚ୍ୟାନେଲରେ ଆମେ ସ୍ପେଶାଲ ଭିଡ଼ିଓ ସିରିଜ୍ ଆରମ୍ଭ କରିଛୁ। ତୁମ ସମସ୍ତଙ୍କୁ ଇଂରାଜୀ ଭାଷାର ଅଗାଧ ପାଣ୍ଡିତ୍ୟ ରହିବା ଏକାନ୍ତ ଆବଶ୍ୟକ ଏବଂ ତାକୁ ନଜରରେ ରଖି ଆଗକୁ ତୁମ ଭବିଷ୍ୟତରେ, ତୁମ କ୍ୟାରିୟରରେ କେମିତି ଇଂରାଜୀ ଅତି ସହଜରେ ତୁମେମାନେ ଶିଖିପାରିବ, ତାକୁ ଦୃଷ୍ଟିରେ ରଖି ଆମେ ଡିଫରେଣ୍ଟ ଭିଡ଼ିଓ ସିରିଜ୍ ଆମ ଚ୍ୟାନେଲରେ ପୋଷ୍ଟ କରିବୁ। ତାକୁ ନିଶ୍ଚିତ ଭାବେ ତୁମେମାନେ ୱାଚ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ଆଜି ସର୍ବପ୍ରଥମେ ପାୱାର ଅଫ୍ ଇଂଲିଶ ଯାହାକୁ କୁହାଯାଏ, ସେ ହେଉଛି ପାୱାର ଅଫ୍ ଭୋକାବୁଲାରୀ। ଶବ୍ଦାବଳୀ ଯଦି ତୁମମାନଙ୍କ ପାଖରେ ସଦାସର୍ବଦା ଷ୍ଟୋର ରହିବ, ତାହେଲେ ହିଁ ତୁମେ ନିଜକୁ ଭଲ ଭାବେ ଇଂରାଜୀରେ ଏକ୍ସପ୍ରେସ୍ କରିପାରିବ। ତେଣୁ ଦେଖ, ଆଜି ଆମେ ଭିଡ଼ିଓ ସିରିଜ୍ 1 ଡିସ୍କସ୍ କରିବା। ଏ ସିରିଜରେ ତୁମମାନଙ୍କୁ ମୁଁ 12 ସ୍ପେଶାଲ ଭୋକାବୁଲାରିଜ୍ ବିଷୟରେ ବହୁତ ଭଲ ଭାବେ ଡିସ୍କସନ୍ କରିବି। ତାକୁ ଟିକେ ଧ୍ୟାନରେ ଶୁଣିନେବ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ତ ସର୍ବପ୍ରଥମେ the first word I have given to you is abdication. Abdication spelling ମଧ୍ୟ ଭଲ ଭାବେ ଟିକେ ଦେଖିନେବ, କାରଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ସରେ ଆସେ କ୍ୱେଶ୍ଚିନ୍, ତ ମଲ୍ଟିପୁଲ୍ ଚଏସ୍ରେ ତୁମମାନଙ୍କ ପାଖକୁ ଆସିବ। ତେଣୁ ତୁମେମାନେ ଯଦି ତାର ମିନିଂ ଭଲ ଭାବେ ଜାଣିଥିବ, ନିଶ୍ଚିତ ଭାବେ ସେ ୱାର୍ଡ଼କୁ ମଧ୍ୟ ସପୋଜ କରିନେବ। ତ what is the meaning of abdication? Abdication ମାନେ ହେଉଛି ତ୍ୟାଗ କରିବା, ତ୍ୟାଗ କରିବା ବା ଗାଦି ଚ୍ୟୁତ ହେବା। ଯେମିତି ଆମର ଡିଫରେଣ୍ଟ ମନ୍ତ୍ରୀ ପଦରୁ ହଉ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଦି ତାଙ୍କ ସମୟସୀମା ପୂର୍ବରୁ ସେମାନେ ତାଙ୍କ ସିଟ୍ରୁ ଓହରି ଯାଉଛନ୍ତି, ତାହେଲେ ତାକୁ କୁହାଯାଉଛି କ'ଣ? ଆବଡିକେସନ୍। ଆବଡିକେସନ୍ ମାନେ ତାହେଲେ କ'ଣ ଆମେ ଜାଣିବା? ମୁଁ ଏଇଠି ଲେଖିଦେଉଛି, ତୁମେମାନେ ମଧ୍ୟ ଲେଖିନେବ, ଗାଦିଚ୍ୟୁତ, ଗାଦିଚ୍ୟୁତ ହେବା। ଭିଡ଼ିଓ ସମସ୍ତେ ଦେଖୁଛ, ତେଣୁ ମୁଁ କହିବା ଭାଷାକୁ ଯଦି ଭଲ ଭାବେ ଶ୍ରବଣ କରିବ, ଶୁଣିବ, ତାହେଲେ ନିଶ୍ଚିତ ଭାବେ ମନେ ରହିବ। ଆବଡିକେସନ୍ ମାନେ ହେଉଛି କ'ଣ? ଗାଦିଚ୍ୟୁତ ହେବା। ନେକ୍ସଟ ଯେଉଁ ୱାର୍ଡସ୍ ଏଠି ମୁଁ ଦେଇଛି ଭୋକାବୁଲାରୀ, ସେ ଭୋକାବୁଲାରୀ ହେଉଛି ଆଲମାନାକ୍। ଆଲମାନାକ୍ ବହୁତ ସମୟରେ ତୁମେମାନେ ତୁମ ପଢ଼ା ପୁସ୍ତକରେ ମଧ୍ୟ ତାକୁ ପାଇବ। ତେଣୁ ଆଲମାନାକ୍ର ମାନେ କ'ଣ ହେଉଛି ଯେ ଯେଉଁ ଆନୁଆଲି ଯେଉଁ ସବୁ ଘଟଣାବଳୀ ଆଗକୁ ହେବାର ଥାଏ, ତା ବିଷୟରେ ଯେଉଁ ଆମେ ଲିଷ୍ଟ ପ୍ରିପେୟାର କରିଥାଉ ବା ଯାହାକୁ ତୁମେ କ'ଣ କହୁଛ, କ୍ୟାଲେଣ୍ଡର ବୋଲି କୁହ। Almanac is nothing but a just like a calendar. Calendar. Almanac is just like a calendar. ଯେଉଁଠି ପୁରା ବାର୍ଷିକ ଘଟଣାବଳୀ କ୍ରମାନ୍ୱୟରେ ଯେଉଁଠି ଲେଖା ହେଇଥାଏ, ତାକୁ ଆମେ କ'ଣ କହୁଛୁ? ଆଲମାନାକ୍ କହୁଛୁ। ତ ପିଲାମାନେ, ଆମେ ନେକ୍ସଟ ଯେଉଁ ଭୋକାବୁଲାରୀ ରହିଛି, ସେ ଭୋକାବୁଲାରୀକୁ ଦେଖିବା। ସେ ହେଉଛି ଆମ୍ଫିବିଆନ୍। ଏ ୱାର୍ଡ଼ ବହୁତ କଷ୍ଟ ଆମକୁ ଶୁଣିଲା ବେଳକୁ ଲାଗେ, ବଟ୍ ତା ମିନିଂ ବହୁତ ସରଳ। ପିଲାମାନେ, ତୁମେ ଜାଣିଥିବ ଯେ ଆଉ ଦୁଇଟା ୱାର୍ଡ଼ ବି, ଆମ୍ଫିବିଆନ୍ ଶିଖିଲା ବେଳକୁ ଆଉ ଦୁଇଟା ୱାର୍ଡ଼ ବି ତୁମେମାନେ ଶିଖିପାରିବ, ଲେଖିନେବ। ଯେଉଁ ପ୍ରାଣୀମାନେ ଜଳରେ ରୁହନ୍ତି, ତାକୁ ଆମେ କହୁ ଆକ୍ୱାଟିକ୍ ଏବଂ ଯେଉଁ ପ୍ରାଣୀମାନେ ଲ୍ୟାଣ୍ଡରେ ରହନ୍ତି ବା ଭୂମି ଉପରେ ରୁହନ୍ତି, ତାକୁ ଆମେ କହୁ ଟେରେଷ୍ଟ୍ରିଆଲ। ତାହେଲେ ଆମ୍ଫିବିଆନ୍ କ'ଣ? ଉଭୟଚର ପ୍ରାଣୀ। ଉଭୟଚର ମାନେ ସେ ଜଳରେ ବି ରହୁଥିବ ଏବଂ ସ୍ଥଳରେ ବି ରହୁଥିବ, both land and water, both land and water. ଯଦି ସେ ଜଳରେ ବି ରହୁଛି ଏବଂ ସ୍ଥଳଭାଗରେ ବି ରହୁଛି କୌଣସି ପ୍ରାଣୀ, ତାହେଲେ ତାକୁ ଆମେ କ'ଣ କହିବା? ଆମ୍ଫିବିଆନ୍ କହିବା। ଠିକ୍ ଅଛି। ତାହେଲେ ଏବେ ଆସିବା ନେକ୍ସଟ ଭୋକାବୁଲାରୀ। ସେ ଭୋକାବୁଲାରୀ ହେଉଛି ବେଲିଜରେଣ୍ଟ। ଏ ବେଲିଜରେଣ୍ଟ ବହୁତ ଭଲ ଗୋଟେ ଆଡଜେକ୍ଟିଭ ଶ୍ରେଣୀରେ ଆସେ। ତେଣୁ ଆଡଜେକ୍ଟିଭ ଯେତେବେଳେ ଆମେ ପଢ଼ିବା, ନିଶ୍ଚିତ ଭାବେ ମୁଁ ତୁମମାନଙ୍କୁ କହିଛି। ତ ଏଇ ବେଲିଜରେଣ୍ଟ ଗୋଟେ ସୁନ୍ଦର ଆଡଜେକ୍ଟିଭ। ଆଡଜେକ୍ଟିଭ କେଉଁ ପ୍ରକାରର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବ୍ୟବହାର ହୁଏ? ବେଲିଜରେଣ୍ଟ ଟାଇପ୍ର ପିଲା ଥାନ୍ତି କିଛି, ତୁମମାନଙ୍କ ସାଙ୍ଗମାନେ ମଧ୍ୟ ଥିବେ। ବେଲିଜରେଣ୍ଟ ମତଲବ ସିଏ always he or she wants to wage war, ମାନେ ସବୁବେଳେ କଳହ ଲାଗିବାର ପ୍ରବୃତ୍ତି ତା ମନ ଭିତରେ ସବୁବେଳେ ରହିଥାଏ ଏବଂ କଥା କଥାକୁ ସେ ଯୁକ୍ତିତର୍କ କରିବା ଆରମ୍ଭ କରେ। ତାହେଲେ କ'ଣ ବେଲିଜରେଣ୍ଟ ମାନେ ହେଉଛି ଆର୍ଗୁମେଣ୍ଟେଟିଭ। ଆର୍ଗୁମେଣ୍ଟେଟିଭ, ଯିଏ ଯୁକ୍ତିତର୍କ କରିବା ସବୁବେଳେ ଚାହେଁ, ତାକୁ କ'ଣ କୁହାଯାଏ? ଆର୍ଗୁମେଣ୍ଟେଟିଭ ନ କହିକି ଆମେ ତାକୁ କ'ଣ କହିବା? ବେଲିଜରେଣ୍ଟ ମଧ୍ୟ କହିପାରିବା। ଏବଂ ଆର୍ଗୁମେଣ୍ଟେଟିଭ ଆଉ ବେଲିଜରେଣ୍ଟ ଦୁଇଟା ଯାକ କ'ଣ ହେବେ? ସିନୋନିମସ୍ ହେବେ। ବୁଝିହେଲା? ତାହେଲେ ଏବେ ଆସିବା ଆମେ ନେକ୍ସଟ ଭୋକାବୁଲାରୀକୁ। ପିଲାମାନେ, ଏଠାରେ ଟିକେ ପ୍ଲେସ୍ ଟିକେ କମ୍ ରହିଥିବାରୁ ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇପାରୁନି, କିନ୍ତୁ କଥା ଅନୁସାରେ ମୁଁ ତୁମମାନଙ୍କୁ କହୁଛି, ତାକୁ ଭଲ ଭାବେ ଶୁଣି ନେବ, ନିଶ୍ଚିତ ଭାବେ ମନେ ରହିଯିବ। ତାହେଲେ ନେକ୍ସଟ କ'ଣ ଦେଖିବା? ବ୍ଲାସଫେମି। ବ୍ଲାସଫେମି, କିଛି ବ୍ୟକ୍ତି ବିଶେଷ ଆମ ସମାଜରେ ମଧ୍ୟ ଅଛନ୍ତି, ତୁମମାନଙ୍କ ସାଙ୍ଗସାଥିମାନେ ମଧ୍ୟ ଥିବେ। ସେମାନେ ବହୁତ ସମୟରେ ବ୍ଲାସଫେମିଷ୍ଟିକ୍ ରିମାର୍କସ୍ ମଧ୍ୟ ଦିଅନ୍ତି। କ'ଣ କୁହନ୍ତି? A person who always says against the existence of God.
ଭଗବାନଙ୍କର ଅସ୍ତିତ୍ୱକୁ ନେଇକି ସେ ସବୁବେଳେ କୋଶ୍ଚିନ୍ ପଚାରେ ଏବଂ ସେ କେତେବେଳେ ମଧ୍ୟ ବିଶ୍ୱାସ କରେ ନାହିଁ କି ଏଇ ଭଗବାନ ସତରେ ମନୁଷ୍ୟକୁ ଆଶୀର୍ବାଦ ଦିଅନ୍ତି କି ମନୁଷ୍ୟକୁ କରୁଣା ପ୍ରଦାନ କରନ୍ତି ବୋଲି କେତେବେଳେ ସେ ବିଶ୍ୱାସ କରେ ନାହିଁ। ଏବଂ ଭଗବାନଙ୍କ ବିରୋଧରେ ଯିଏ କଥାବାର୍ତ୍ତା କରେ, ତାକୁ ଆମେ କ'ଣ କହୁ? ବ୍ଲାସଫେମି, ବ୍ଲାସଫେମିଷ୍ଟିକ୍ ପର୍ସନ ବୋଲି ବି ଆମେ କହିଥାଉ। ବୁଝିଲେ? ତାହେଲେ ଏବେ ଦେଖିବା ଆମେ ନେକ୍ସଟ ଯେଉଁ ଭୋକାବୁଲାରୀ ରହିଛି, ସେ ହେଉଛି କ୍ରୋନୋଲୋଜି। ପିଲାମାନେ, ତୁମମାନଙ୍କ ପୁସ୍ତକ ଯେତେବେଳେ ତୁମମାନେ ଅଧ୍ୟୟନ କରୁଛ, ସମସ୍ତ ଅଧ୍ୟାୟମାନଙ୍କୁ ଦେଖିବ ସେଠି ସିରିଏଲି ଲେଖା ହେଇଥାଏ। ତାହେଲେ ତାକୁ କ'ଣ କୁହାଯାଏ? All the chapters are in a chronology. Chronology ମତଲବ in a series, in serial, କ୍ରମାଗତ ଭାବେ ବା କ୍ରମାନ୍ୱୟରେ ଯେକୌଣସି ଜିନିଷକୁ ଆମେ ଯଦି ଲେଖିବା, ସେ ଘଟଣାବଳୀ ହେଇପାରେ, ବିଷୟବସ୍ତୁ ହେଇପାରେ ବା ଅଦର କିଛି ଜିନିଷ ହେଇପାରେ, ତାକୁ ଆମେ କ'ଣ କହିବା? କ୍ରୋନୋଲୋଜି। କ୍ରୋନୋଲୋଜି ଅଫ୍ ଇଭେଣ୍ଟସ୍ ବୋଲି ବି କୁହାଯିବା। ଘଟଣାବଳୀର କ୍ରମାନ୍ୱୟ ଯାହାକୁ କହିବା, ସେ ତାର ଇଂଲିଶ ଭୋକାବୁଲାରୀ ହେଉଛି କ୍ରୋନୋଲୋଜି। ଏବେ ଆସିବା ଆମେ 7 ନମ୍ବର ଭୋକାବୁଲାରୀ ତୁମମାନଙ୍କୁ ଏଠି ପ୍ରଦାନ କରାଯାଇଛି। ସେ ଭୋକାବୁଲାରୀ ହେଉଛି ଇଫେମରାଲ। ଇଫେମରାଲ ମାନେ କ'ଣ? ଆକ୍ଚୁଆଲି ଇଂଲିଶରେ ଯଦି ତା ସିନୋନିମ୍ ଦେଖିବା ଆମେ, ତାକୁ କୁହାଯାଏ ଟେମ୍ପୋରାରୀ। ଟେମ୍ପୋରାରୀ ମତଲବ କ'ଣ? କ୍ଷଣସ୍ଥାୟୀ। ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ କହୁଛୁ କ୍ଷଣସ୍ଥାୟୀ। ଯେମିତି ତୁମେମାନେ ବି କହୁଛ ଯେ ଧନ ଯୌବନ ଅଢ଼େଇ ଦିନ ବୋଲି କୁହାଯାଏ। ଏ ଅଢ଼େଇ ଦିନଟା କ'ଣ? ଜୀବନଟା ତ ବହୁତ ଲମ୍ବା ରାସ୍ତା, ତାରି ମଧ୍ୟରୁ ଆମେ ଯେଉଁ ସମ୍ପତ୍ତି କହୁଛୁ, ଧନ ଜନ କହୁଛୁ, ତାକୁ କ'ଣ କୁହାଯାଏ? They are ephemeral in nature. Property is always ephemeral ବୋଲି କୁହାଯାଏ, ଟେମ୍ପୋରାରୀ ବୋଲି କୁହାଯାଏ ବା କ୍ଷଣସ୍ଥାୟୀ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ ଭୋକାବୁଲାରୀ। ସେ ତୁମମାନଙ୍କ ସ୍କୁଲରେ ମଧ୍ୟ ବହୁତ ପରିଚିତ। ତାକୁ କ'ଣ କୁହାଯାଏ? ଏକ୍ସଟେମ୍ପର। ଦେଖିବ, ବିଭିନ୍ନ ପ୍ରକାର ଯେତେବେଳେ ଇଭେଣ୍ଟସ୍ ହେଉଛି ବା ତୁମ ସ୍କୁଲରେ କୌଣସି ଫଙ୍କସନ୍ ହେଉଛି, ସେ ଫଙ୍କସନ୍ରେ ତୁମେମାନେ କ'ଣ କରୁଛ? ଏଇ ଏକ୍ସଟେମ୍ପର ବହୁତ ସମୟରେ ତୁମେମାନେ ପ୍ରାକ୍ଟିସ୍ କରୁଛ। ତାହେଲେ ଏକ୍ସଟେମ୍ପର ମାନେ କ'ଣ? ଏକ୍ସଟେମ୍ପର ହେଉଛି ତୁମକୁ ତତ୍କ୍ଷଣାତ୍ ଗୋଟେ ଟପିକ୍ ଦିଆଯିବ ଏବଂ ସେ ଟପିକ୍ ବିଷୟରେ ତୁମମାନଙ୍କୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କହିବା ପାଇଁ ତୁମକୁ ନିର୍ଦ୍ଦେଶ ଦିଆଯିବ। ଯିଏ କହିପାରେ, ସେ ନିଶ୍ଚିତ ଭାବେ ସେ କମ୍ପିଟିସନରେ ବିଜେତା ହେଇଥାଏ। ତାହେଲେ ଏକ୍ସଟେମ୍ପର ମାନେ କ'ଣ? ଏ ସ୍ପିଚ୍ ୱିଦାଉଟ୍ ପ୍ରିପାରେସନ୍। କୌଣସି ବକ୍ତୃତା ବିନା ପ୍ରସ୍ତୁତ ହେଇକି ଯେତେବେଳେ ଆମେ କୌଣସି ବିଷୟବସ୍ତୁ ଉପରେ ଦେଇଥାଉ, ତାକୁ ଆମେ କ'ଣ କହିଥାଉ? ଏକ୍ସଟେମ୍ପର। ମୁଁ ଭାବୁଛି ତୁମେମାନେ ଏକ୍ସଟେମ୍ପର ଭଲ ଭାବେ ବୁଝିପାରିଲ, ସ୍ପିଚ୍ ୱିଦାଉଟ୍ ପ୍ରିପାରେସନ୍। ନେକ୍ସଟ ଆମେ ଦେଖିବା exonerate. Exonerate is a very qualitative word. ଇଏ ବହୁତ ମାନ ଏହାର ରହିଛି ଏବଂ ବହୁତ ସମୟରେ ଆମେ ତାକୁ ପଲିଟିକାଲି ବହୁତ ସମୟରେ ୟାକୁ ବ୍ୟବହାର କରାଯାଏ। ଏକ୍ସୋନରେଟ୍ ମାନେ କ'ଣ? କାହାକୁ ଦାୟିତ୍ୱରୁ, କାହା ପାଖରେ ଯେଉଁ ନ୍ୟସ୍ତ କରାଯାଇଥାଏ, ଦାୟିତ୍ୱ ଦିଆଯାଇଥାଏ, ସେ ଦାୟିତ୍ୱକୁ କାଢ଼ି ନେବାକୁ କୁହାଯାଏ ଏକ୍ସୋନରେଟ୍। ତାହେଲେ କ'ଣ? ଧରାଯାଉ ତୁମ କ୍ଲାସ୍ରେ ଜଣେ ମନିଟରକୁ ଦାୟିତ୍ୱ ଦିଆଯାଇଛି, କ୍ଲାସ୍ର ଦାୟିତ୍ୱ, ବଟ୍ ଦେଖାଗଲା ସେଥିରେ ସେ କୌଣସି ପ୍ରକାର ଅବହେଳା କଲା। ଯଦି ଅବହେଳା କଲା ଏବଂ ସାର୍ ଆସି କ'ଣ କରନ୍ତି ଯେ ନାଇଁ, ଦ୍ୱିତୀୟ ମନିଟର ଭାବେ ଆଉ ଜଣକୁ ସିଏ କ'ଣ କରନ୍ତି? ସିଲେକ୍ଟ କରନ୍ତି। ସେ କ୍ଷେତ୍ରରେ ଯେଉଁ ପ୍ରଥମ ମନିଟର ଥିଲେ, ତାଙ୍କ ପାଖରୁ ରେସ୍ପନ୍ସିବିଲିଟି ବା ଦାୟିତ୍ୱକୁ କ'ଣ କରାଗଲା? ଏକ୍ସୋନରେଟ୍ କରାଗଲା। ଭାବୁଛି ବହୁତ ଭଲ ଭାବେ ତୁମେ ବୁଝିପାରିଥିବ। ତାହେଲେ ଏବେ ଦେଖିବା ନେକ୍ସଟ ଭୋକାବୁଲାରୀ। ସେ ଭୋକାବୁଲାରୀ କ'ଣ ଦିଆହେଇଛି? ଇନଡିଲାଏବୁଲ୍। ଇନଡିଲାଏବୁଲ୍, ଇନଡିଲାଏବୁଲ୍ ଶୁଣିଲା ବେଳକୁ ଟିକେ ନିଶ୍ଚିତ ଏପଟ ସେପଟ ତୁମମାନେ ହେଉଥିବ ବା ଟିକେ କଷ୍ଟିଆ ଲାଗୁଥିବ ୱାର୍ଡ଼ଟା, ବଟ୍ ସିଏ ସେତେ କଷ୍ଟ ନୁହଁ। ଡିଲାଏବୁଲ୍ ମାନେ କ'ଣ? ଯାହାକୁ ଆମେ ଡିଲିଟ୍ କରିପାରିବା। ମୋବାଇଲ ତ ସ୍ମାର୍ଟଫୋନ୍ ଆଜି ସମସ୍ତେ ଜାଣିଛ। ତାହେଲେ ଯେଉଁଟା ଡିଲିଟ୍ କରିପାରିବ, ତାକୁ ଆମେ କ'ଣ କହିବା? ଡିଲାଏବୁଲ୍। ଯାହାକୁ ତୁମେ କେତେବେଳେ ରିମୁଭ୍ କରିପାରିବନି ବା ଡିଲିଟ୍ କରିପାରିବନି, ତାକୁ ଆମେ କ'ଣ କହିବା? ଇନଡିଲାଏବୁଲ୍। That which can't be removed. ଯାହାକୁ ଆମେ କେବେ ମଧ୍ୟ ରିମୁଭ୍ କରିପାରିବାନି ବା ହଟେଇ ପାରିବା ନାହିଁ, ତାକୁ କ'ଣ କୁହାଯାଏ? ଲିଭେଇ ପାରିବା ନାହିଁ, ତାକୁ କ'ଣ କହିବା? ଇନଡିଲାଏବୁଲ୍। ଠିକ୍ ଅଛି। ନେକ୍ସଟ ଭୋକାବୁଲାରୀ ଦେଖ, ଇନଫେଲିବୁଲ୍। ଇନଫେଲିବୁଲ୍, ଇନଫେଲିବୁଲ୍ ଲାଗିଛି ମାନେ ନିଶ୍ଚିନ୍ତ ଭାବେ ଇଏ ମଧ୍ୟ ଇନଡିଲାଏବୁଲ୍ ଟାଇପ୍ର ଗୋଟେ ୱାର୍ଡ଼। ଇନଫେଲିବୁଲ୍ ମାନେ କ'ଣ? ଯେତେବେଳେ ଦେଖ, ତମମାନଙ୍କ ଭିତରେ ଯିଏ ଅତି ଭଲ ଛାତ୍ରଛାତ୍ରୀ ଥାଆନ୍ତି, ସେମାନେ ବେଳେବେଳେ ତାଙ୍କ ଲେଖା ଆଉ ତାଙ୍କର ପାଠ ପଢ଼ା ଉପରେ ଏତେ ଭରସା ଥାଏ, ଟିଚର ମାନେ ବି କ'ଣ କୁହନ୍ତି ଯେ ଯଦି ଏ ଲେଖାଟା ସିଏ ଦେଇଛି, ତାହେଲେ ସେଟା କ'ଣ ହେଇଥିବ? ଅନମିଷ୍ଟେକେବୁଲ୍ ହେଇଥିବ, କାରଣ ତାଙ୍କର କନଫିଡେନ୍ସ ତାଙ୍କ ଉପରେ ଅଛି। ତାହେଲେ ଇନଫେଲିବୁଲ୍ ମାନେ କ'ଣ? ଅନମିଷ୍ଟେକେବୁଲ୍। ଅନମିଷ୍ଟେକେବୁଲ୍ ତୁମ ଲେଖାରେ ହେଇଥାଇପାରେ, ତୁମ କଥାରେ ହେଇଥାଇପାରେ ବା ତୁମ ବ୍ୟବହାରରେ ହେଇଥାଇପାରେ। ସେଥିରେ ଆମେ କ'ଣ ବ୍ୟବହାର କରିପାରିବା? ଇନଫେଲିବୁଲ୍ ବ୍ୟବହାର କରିପାରିବା। ପିଲାମାନେ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆମର ନେକ୍ସଟ ଭିଡ଼ିଓ ସିରିଜ ଯେତେ ସବୁ ଆମେ ୱାର୍ଡ଼ସ୍ ଡିସ୍କସନ୍ କରୁଛୁ, ତାର ଏକ୍ଜାମ୍ପଲ୍ ସହିତ ତୁମମାନଙ୍କୁ ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ ଆମେ ଦେବୁ। ତେଣୁ ସେଥିପାଇଁ ବ୍ୟସ୍ତ ହେବନି। ବର୍ତ୍ତମାନ ୱାର୍ଡ଼ସ୍ ଗୁଡ଼ାକ ତୁମେ ବୁଝିଯାଅ। Next, last but not least is inevitable. ତାକୁ କ'ଣ ପଢ଼ିବା? ଇନେଭିଟେବୁଲ୍ ବୋଲି କୁହାଯାଏ। ଇନେଭିଟେବୁଲ୍ ମାନେ ସର୍ଟନ୍ ଟୁ ହାପେନ୍, ଯାହାକୁ କେହି ରକ୍ଷା କରିପାରିବେ ନାହିଁ।
ଯାହା ହେବାର ହିଁ ଅଛି। କିଛି ମନୁଷ୍ୟ ତାକୁ କ'ଣ କୁହନ୍ତି? ମୋ ଭାଗ୍ୟରେ ଯାହା ଅଛି ତାହା ନିଶ୍ଚିତ ଭାବେ ହେବ, ରାଇଟ୍? ତ ଇନେଭିଟେବୁଲ୍ ମାନେ ସର୍ଟନ୍ ଟୁ ଆମେ ଯାହା ନିର୍ଦ୍ଦିଷ୍ଟ, ତାକୁ କେହି ରୋକିପାରିବେନି, ତାକୁ ଆମେ କ'ଣ କହିବା? ଇନେଭିଟେବୁଲ୍। ବୁଝିଗଲା? ତ ଏଇ ଉକ୍ତ ଭିଡ଼ିଓ ସିରିଜରେ, ଆମର ଭୋକାବୁଲାରୀ ସିରିଜ୍ ୱାନ୍ରେ ଆମେ 12 ଗୋଟି ଭଲ ଭୋକାବୁଲାରୀ ବିଷୟରେ ଆମେ ଡିସ୍କସ୍ କରିଛେ, ଆଲୋଚନା କରିଛେ। ଯଦି ତୁମମାନଙ୍କ ଭିତରେ ବି କୌଣସି ପ୍ରକାରର କିଛି ଦ୍ୱନ୍ଦ୍ୱ ରହୁଛି ଏଇ ୱାର୍ଡ଼ସକୁ ନେଇକି, ତାହେଲେ କମେଣ୍ଟ ମାଧ୍ୟମରେ ତୁମେମାନେ ପୋଷ୍ଟ କର। ଆମେ ନିଶ୍ଚିତ ଭାବେ ତାକୁ ଦେଖିବୁ, ବିଶ୍ଳେଷଣ କରିବୁ ଏବଂ ତୁମମାନଙ୍କର ଡାଉଟ୍ସ କ୍ଲିୟର ନିଶ୍ଚିତ ଭାବେ କରିବୁ। ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରିବ ଏବଂ ନିଜେ ମଧ୍ୟ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କୁ ହିଟ୍ କରିବ। ଆଜି ପାଇଁ ରହୁଛି, ନମସ୍କାର।